ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହାକି ଓଡ଼ିଆ ଗ୍ରାମାର ରହୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏକ୍ଜାମ୍ ଓରିଏଣ୍ଟେଡ୍ କୋଶ୍ଚିନ୍, ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍ କିଛି ରହିଛି, ତାକୁ ପାର୍ଟ 1, ପାର୍ଟ 2, ପାର୍ଟ 3 କରି ଡିସ୍କସନ୍ କରିବା। ଠିକ୍ ଅଛି, ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଅନଏକାଡେମୀ ମାଧ୍ୟମରେ ପିଲାମାନେ ଆମେ ଷ୍ଟାର୍ଟ କରିଦେଇଛୁ ବ୍ୟାଚ୍ ନମ୍ବର IX, ଯାହାକି 2 ଫେବୃଆରୀ ଷ୍ଟାର୍ଟ ହୋଇଥିଲା, ଏବେ ମଧ୍ୟ କଣ୍ଟିନ୍ୟୁ କରିଛି। ଆପଣ ଏଥିରେ ଜଏନ୍ କରି କ୍ଲାସ୍ କରିପାରିବେ। ଏସ୍ ପାଇଁ ଫୁଲ୍ ସିଲାବସ୍ କଭର ହେଉଛି, ଫାଷ୍ଟ ଟ୍ରାକ୍ ବ୍ୟାଚ୍। ନାଇଁ ତ ଆପଣ ଜଏନ୍ କରିପାରିବେ 7 ଫେବୃଆରୀ, ମାନେ ଆଜିଠୁ ଯେଉଁ ବ୍ୟାଚ୍ ହେଇଛି ଏଥିରେ ବି ଆପଣ କ୍ଲାସ୍ କରିପାରିବେ। ଦୁଇ ଦୁଇଟା ବ୍ୟାଚ୍ ଚାଲିଛି, ଆପଣ ବୋଥ୍ ବ୍ୟାଚ୍ରେ କ୍ଲାସ୍ କରିପାରିବେ ଗୋଟିଏ ସବସ୍କ୍ରିପସନ୍ ନେଇକରି, ବା ଗୋଟେ ବ୍ୟାଚ୍ରେ ମଧ୍ୟ କରିପାରିବେ। ଯଦି ଆପଣ ଟାଇମ୍ ଅଛି, ଆପଣ ଡବଲ୍ କ୍ଲାସ୍ ମଧ୍ୟ କରିପାରିବେ। କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ OPSC goal choose କରିବେ। ଆଗ ଷ୍ଟେଟ୍ PSC search କରିବେ। ଷ୍ଟେଟ୍ PSSC search କଲା ପରେ ତା ଦେହରୁ OPSC click କରି ଲଗ୍ଇନ୍ କଲା ପରେ ଏଇ ଭିଡ଼ିଓ ତଳେ ଗୋଟେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି, ତା ଆପଣ କ୍ଲିକ୍ କରିବେ। କ୍ଲିକ୍ କରି 3 ମାସ, 6 ମାସ, 12 ମାସ ଅପସନ୍ ଆସିବ। ଆପଣ ଯେତିକି ଦରକାର, 3 ମାସ ପାଇଁ ଦରକାର 3 ମାସ ପରେ କ୍ଲିକ୍ କରିବେ, 6 ମାସ ପାଇଁ ଦରକାର 6 ମାସ ପରେ କ୍ଲିକ୍ କରିବେ। 3 ମାସରେ କୋର୍ସ ଫିନିଶ୍ ହେବ। ଯଦି ଆପଣ ଚାହିଁ ମଧ୍ୟ 6 ମାସ ନେଇକରି ଏକ୍ସଟ୍ରା ରିଭିଜନ୍ କରିପାରିବେ। ଇଏ ସବୁ ଡିସକାଉଣ୍ଟ ଅଲରେଡ଼ି ଲିଙ୍କ୍ କ୍ଲିକ୍ କଲା ପରେ ଡିସକାଉଣ୍ଟ ହେଇକି ଆସିବ ସବୁ ଆମାଉଣ୍ଟ। ଯାହା ବି ଡାଉଟ୍ ଆପଣ ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join Unacademy. ବହୁତ ବଢ଼ିଆ କୋର୍ସ ରହୁଛି, ବହୁତ ପିଲା ମଧ୍ୟ ଜଏନ୍ କଲେଣି, ଆପଣ ବି ଜଏନ୍ କରିପାରିବେ। ଟୋଟାଲ୍ ସିଲାବସ୍ କଭର ହେଉଛି, ଓଡ଼ିଆ, ଇଂଲିଶ, ରିଜନିଂ, ମ୍ୟାଥ୍, GK ଆମେ ଏଠି 5 ଜଣ ପଢ଼ାଉଛୁ। ତ ଟୋଟାଲ୍ ସିଲାବସ୍ ପୁରା କଭର ହେଉଛି, ଟେଷ୍ଟ ସିରିଜ୍ ମଧ୍ୟ ଅଛି, କ୍ଲାସ୍ ନୋଟ୍ସ ବି ଅଛି, ସବୁକିଛି ଅଛି। ଦେଖନ୍ତୁ, ଆଜି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଓଡ଼ିଆ ଗ୍ରାମାର। ଏଠି ପଚାରିଛି ଆପଣଙ୍କର 71ରୁ 77 ପର୍ଯ୍ୟନ୍ତ ବିପରୀତ ଶବ୍ଦ ଲେଖ। ଏଠି ଆପଣଙ୍କୁ ବିପରୀତ ଶବ୍ଦ ପଚାରିଛି। 71 ନମ୍ବର କହିଛି ଅଧମଙ୍ଗର ବିପରୀତ କ'ଣ ହେବ? ଅଧମାଙ୍ଗର ବିପରୀତ 71 ନମ୍ବର ଅପସନ୍ ଚାରିଟା ଦେଇଛି, ଚାରିଟା ଅପସନ୍ ଭିତରୁ ପିଲାମାନେ ରାଇଟ୍ ଆନ୍ସର ହେବ ଉତ୍ତମାଙ୍ଗ। ଦେଖନ୍ତୁ, ଇଏ ହେଉଛି ଦ୍ୱିତୀୟ ତ, ଇଏ ହେଉଛି ଗୋଟେ ତ, ଉତ୍ତମାଙ୍ଗ ହେବ ରାଇଟ୍ ଆନ୍ସର। ଉଦିଚି, ଉଦିଚିର ବିପରୀତ ଶବ୍ଦ କ'ଣ ହେବ? ଅବାଚି, ଆବାଚି, ଉଦିଚି, ଉନ୍ନତ। ଉଦିଚିର ବିପରୀତ ଶବ୍ଦ ପିଲାମାନେ ଏଠି ହେବ ଆନ୍ସର ଅବାଚି ଯେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଛି ଉନ୍ମୀଳିତର ବିପରୀତ ଶବ୍ଦ କ'ଣ ହେବ? ଉନ୍ମୀଳିତର ବିପରୀତ ଶବ୍ଦ ମୁଦ୍ରିତ, ଅନୁନ୍ମୀଳିତ, ଅଉନ୍ମୀଳିତ, ଖୋଲା, ବନ୍ଦ। ଆନ୍ସର ମୁଦ୍ରିତ ରାଇଟ୍ ଆନ୍ସର। ନୈସର୍ଗିକ, ନୈସର୍ଗିକର ବିପରୀତ ଅପ୍ରାକୃତିକ, କୃତ୍ରିମ, ଅକୃତ୍ରିମ, ମଧ୍ୟମ। 74 ନମ୍ବର ଖ ହେବ କୃତ୍ରିମ ରାଇଟ୍ ଆନ୍ସର। ପ୍ରାଚୀ, ପ୍ରାଚୀର ବିପରୀତ କ'ଣ ହେବ? ପ୍ରତୀଚି, ଅପ୍ରାଚୀ, ଅତିପ୍ରାଚୀ, ନପ୍ରାଚୀ। ଏ ଆନ୍ସର ହେବ କ ପ୍ରତୀଚି ରାଇଟ୍ ଆନ୍ସର। ପଚରାର ବିପରୀତ ଶବ୍ଦ ପଚରା, ଅପଚରା, ନ ପଚରା, ଉପଚରା, ଆପଚରା। ପଚରାର ବିପରୀତ ଶବ୍ଦ ପିଲାମାନେ ହବ 76 ନମ୍ବର ଆନ୍ସର ହବ କ ଅପଚରା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଦେଖିବା। ବିହିତ, ବିହିତର ବିପରୀତ ଅନିହିତ, ଅବିହିତ, ଅତିହିତ, ନବିହିତ। 77 ନମ୍ବର ଆନ୍ସର ହବ ଖ ଅବିହିତ। କୋଶ୍ଚିନ୍ 78ରୁ 80 ପର୍ଯ୍ୟନ୍ତ ଶୁଦ୍ଧ ଅର୍ଥ ଲେଖ। 78ରୁ 80 ଶୁଦ୍ଧ ଅର୍ଥ। ବ୍ୟସନର ଶୁଦ୍ଧ ଅର୍ଥ କ'ଣ ହବ? ନିଶା, ପୃଥକ, ବ୍ୟସ୍ତ, ବ୍ୟର୍ଥ। କହିଛି ବ୍ୟସନର ଶୁଦ୍ଧ ଅର୍ଥ ପିଲାମାନେ ନିଶା is right answer. ବାଲିସର, ବାଲିସର ଶୁଦ୍ଧ ଶବ୍ଦ ଉପାଧାନ, ବାଲିସନ୍ଧା, ବାଲିସୁଆ, ବାଲିଜନ୍ଦା। ବାଲିସ ପିଲାମାନେ ମାନେ ଏଠି ତକିଆ, ତ ଏଠି ଉପାଧାନ ରାଇଟ୍ ଆନ୍ସର ହବ। ପଡ଼ାଣିଆ, ପଡ଼ାଣିଆର ଶବ୍ଦ କ'ଣ ହବ? ଉଠାଣି, ଗଡ଼ାଣିଆ, ଖାଲ, ଢିପ। ପଡ଼ାଣିଆ ମାନେ ଏମିତି ପଡ଼ି ପଡ଼ି ଆସିବ, ତ ଆର ସମଚାରିତ ପିଲାମାନେ ଏଠି ଗଡ଼ାଣିଆ ହେଇଯିବ, ତ ଗଡ଼ାଣିଆ ହେଇଛି ରାଇଟ୍ ଆନ୍ସର। 81ରୁ 85 ପର୍ଯ୍ୟନ୍ତ ପ୍ରତିଶବ୍ଦ ଲେଖ। ପଚାରିଛି 81ରୁ 85 ପର୍ଯ୍ୟନ୍ତ ପ୍ରତିଶବ୍ଦ ଲେଖିବା। ପାହାଡ଼ର ପ୍ରତିଶବ୍ଦ କ'ଣ? ନଗ, ସମୀର, ସରଣୀ, ପନ୍ଥା। ପାହାଡ଼ର ପ୍ରତିଶବ୍ଦ ହବ କ ନଗ। ସାରସର, ସାରସର ପ୍ରତିଶବ୍ଦ କୁଧର, ବାରିଜ, ପୟସ୍ୱିନୀ, ଶିବା।
ସାରସର ପ୍ରତିଶବ୍ଦ ହେବ ବାରିଜ, ରାଇଟ୍ ଆନ୍ସର। ଉରଗର ପ୍ରତିଶବ୍ଦ, ଉରଗର ଫଣି, ମିହିର, ହାଟକ, ତ୍ରିଜାମ। 73 ନମ୍ବର କ ହେବ ରାଇଟ୍ ଆନ୍ସର ଫଣି। ଭୃଙ୍ଗ, ଭୃଙ୍ଗର ପ୍ରତିଶବ୍ଦ ଶିଖଣ୍ଡି, ଭୂପାଳ, ମିଳିନ୍ଦ, ନକ୍ତ। ଭୃଙ୍ଗର ପ୍ରତିଶବ୍ଦ ଏଠି ଆନ୍ସର ହେବ ମିଳିନ୍ଦ। ଦିନପତି, ଦିନପତିର ପ୍ରତିଶବ୍ଦ ବର୍ଷା, ସୂର୍ଯ୍ୟ, ସ୍ୱର୍ଗ, ସ୍ୱର୍ଣ୍ଣ। 85 ନମ୍ବର ଆନ୍ସର ହେବ ଖ ସୂର୍ଯ୍ୟ। ଏଇ ଥିଲା ପିଲାମାନେ ଆପଣଙ୍କର ପ୍ରତିଶବ୍ଦ। ଦେନ୍ 86ରୁ 90 ଆସିବ ସମୋଚ୍ଚାରିତ ଶବ୍ଦ। ଅନିଳର ସମୋଚ୍ଚାରିତ କ'ଣ ହେବ? ପବନ, ଯାହା ନୀଳ ନୁହେଁ, ସମୀର, ବସ୍ତ୍ର। ଅନିଳର ସମୋଚ୍ଚାରିତ ଶବ୍ଦ କ'ଣ ହେବ? ଆନ୍ସର ହେବ ଯାହା ନୀଳ ନୁହେଁ। ଅଳିକ, ଅଳିକର ସମୋଚ୍ଚାରିତ କ'ଣ? ମିଥ୍ୟା, ଲଲାଟ, ସତ୍ୟ, ମଥା। ଆନ୍ସର ହେବ ମିଥ୍ୟା। ଫନ୍ଦ, ଫନ୍ଦର ସମୋଚ୍ଚାରିତ ଫାଶ, ଧାର, ଗଣ୍ଠି, ସୂତା। ଫନ୍ଦର ସମୋଚ୍ଚାରିତ କ'ଣ ହେବ? ଆନ୍ସର ହେବ ଧାର। ବେଲାର ସମୋଚ୍ଚାରିତ ବେଲା, ସମୁଦ୍ରକୂଳ, ସମୟ, ବାଦ୍ୟ, ପାତ୍ର ବିଶେଷ। ବେଲାର ସମୋଚ୍ଚାରିତ ରାଇଟ୍ ଆନ୍ସର ହେବ ବେଲା ମାନେ ପିଲାମାନେ ଗିନା, ତାଟିଆ, ସେ ପାତ୍ରକୁ ବିଷୟ ପାତ୍ର ବିଶେଷ। ସୁତ, ଇଏ ଦନ୍ତ୍ୟସ ଦୀର୍ଘ ସୁତ କହିଛି, ହସ ସୁତ ହେଇଥିଲେ ପୁଅ ଥାନ୍ତା, ଇଏ ଦୀର୍ଘ ପଚାରିଛି। ପୁଅ, ସାରଥୀ, ନନ୍ଦନ, ରଥ। ଏଟା ଆନ୍ସର ହେବ ସାରଥୀ, ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଛି ଏଠି ଅଡ୍ ୱାନ୍ ଆଉଟ୍। ହିମାଳୟ, କପିଳାସ, ଗଙ୍ଗା, ମହେନ୍ଦ୍ର, ଆଙ୍କ ଭିତରେ କୋଉଟା ଅଲଗା? ଅସମ୍ପୃକ୍ତ। ହିମାଳୟ, କପିଳାସ, ଗଙ୍ଗା, ମହେନ୍ଦ୍ର। ଏଠି ଆପଣ ଆନ୍ସର ହେବ ଗଙ୍ଗା। ଏସବୁ ପର୍ବତକୁ ବୁଝାଉଛି, ଏଇଟା କେବଳ ନଦୀକୁ ବୁଝାଉଛି ଗଙ୍ଗା। ଲୁହା, ସୁନା, କାଠ, ଟେବୁଲ, ଆଦିରୁ କୋଉଟା ଅଲଗା ହେବ? ଲୁହା, ସୁନା, କାଠ, ଟେବୁଲ। ଲୁହା ଗୋଟେ ପିଲାମାନେ ଏଠି ବସ୍ତୁବାଚକ, ସୁନା ବସ୍ତୁ, କାଠ ବସ୍ତୁ, ଟେବୁଲ ଗୋଟେ ଜାତିବାଚକ ବିଶେଷ, ଅଲଗା ହେବ। ବିନୟ, ନମ୍ରତା, ଭଙ୍ଗା, ସାଧୁତା। ଏଠୁ ପିଲା ଅଲଗା କୋଉଟା ପିଲାମାନେ? ଏଠୁ ଅଲଗା ହେବ ବିନୟ ଗୋଟେ ଗୁଣ, ନମ୍ରତା ଗୋଟେ ଗୁଣ, ସାଧୁ ଗୋଟେ ଗୁଣ। ଏଇଟା ଗୋଟେ ଗୁଣବାଚକ, ଇଏ ହେଲା ପିଲାମାନେ ଅବସ୍ଥାବାଚକ। ଚାଉଳ, ଜଙ୍ଗଲ, ଚିନି, ଲୁଣ, ଆଉ ଅଲଗା କୋଉଟା? ଚାଉଳ, ଜଙ୍ଗଲ, ଚିନି, ଲୁଣ। ଏଠି ଆପଣଙ୍କ ଆନ୍ସର ହେବ ପିଲାମାନେ ଜଙ୍ଗଲ ଗୋଟେ ଜାତିବାଚକ, ବାକି ସବୁ ଏଠି ବସ୍ତୁବାଚକ। ଭାରତ, ନାରାୟଣ, କଟକ, ଝରଣା, ଆଦରୁ ଅଲଗା କୋଉଟା? ଭାରତ, ନାରାୟଣ, କଟକ, ଝରଣା। ପିଲାମାନେ ଭାରତ ହେବ ଏଠି ନାମବାଚକ, ଇଏ ନାମବାଚକ, ଇଏ ନାମବାଚକ, ଇଏ ସବୁ ନାମବାଚକ, ଏଇଟା କେବଳ ଜାତିବାଚକ। ବ୍ୟକ୍ତିଟି ଧନୀ ଅଟେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଗୁଣ, ବିଧେୟ, ଅବସ୍ଥା, କ୍ରିୟା। ପିଲାମାନେ ବ୍ୟକ୍ତିଟି ଧନୀ, ତ ଧନୀ ରେଫର୍ସ ଟୁ ବ୍ୟକ୍ତି, ତ ବ୍ୟକ୍ତି ପରେ ପିଲାମାନେ ଧନୀ ଅଛି। ବ୍ୟକ୍ତି ପୂର୍ବରୁ ଥିଲେ ଆମେ ଏଠି ଧନୀ ଗୋଟେ ଅବସ୍ଥା କରିଥାନ୍ତେ, କିନ୍ତୁ ବ୍ୟକ୍ତି ପରେ ଅଛି, ବିଶେଷ ପରେ ଅଛି ଧନୀ, ତ ଏଠି ବିଧେୟ ବିଶେଷଣ ହେବ। ଏଇଟା 18 ତଳେ ଗାର ନାହିଁ, ଗାର ଆ ତଳେ ଅଛି ଅଷ୍ଟାଦଶ ତଳେ। ଇଏ ଗୋଟେ କୋଉ ପ୍ରକାର ବିଶେଷଣ? ଅଷ୍ଟାଦଶ ସଂଖ୍ୟା, ପୂରଣ, ଅବସ୍ଥା, ଗୁଣ। ଏଠି ଆନ୍ସର ହେବ ଖାଲି ସଂଖ୍ୟା ହେଲେ 18 ହେବ, ଅଷ୍ଟାଦଶ ହେଲେ ପୂରଣବାଚକ ହେବ। ଅନନ୍ତ ବ୍ରହ୍ମାଣ୍ଡର ରହସ୍ୟ କିଏ ଜାଣିପାରିବ? ଅନନ୍ତ ବ୍ରହ୍ମାଣ୍ଡ କ'ଣ ହେବ? ରେଖାଙ୍କିତ ପଦର ବିଶେଷଣ ସଂଖ୍ୟା, ପୂରଣ, ଅବସ୍ଥା, ପରିମାଣ। ଅନନ୍ତ ବ୍ରହ୍ମାଣ୍ଡ ଗୋଟେ ପିଲାମାନେ ପରିମାଣକୁ ବୁଝାଏ। ପିଲାଟି ନିପଟ ଅଳସୁଆ ଅଟେ, ରେଖାଙ୍କିତ ପଦଟିର ବିଶେଷଣ ନିପଟ ତଳେ ଗାର ଅଛି। ପିଲା ନିପଟ ରେଫର୍ସ ଟୁ ଅଳସୁଆ, ତ ଅଳସୁଆ ରେଫର୍ସ ଟୁ ପିଲା, ତ ପିଲାଟି ଅଳସୁଆ, କେତେ ଅଳସୁଆ? ନିପଟ ଅଳସୁଆ। ତ ଇଏ ଯୋଉ ଆନ୍ସର ଆପଣଙ୍କର ବିଶେଷଣର ବିଶେଷଣ। ସେପରି ବାଳକ, ଆର କ'ଣ ହବ ବିଶେଷଣ? ସର୍ବନାମିକ, ସର୍ବନାମର, କ୍ରିୟା, କ୍ରିୟାଜ। ଏଠି ଆନ୍ସର ହବ ସର୍ବନାମିକ, କାହିଁକିନା ସେପରି ଗୋଟେ ସର୍ବନାମ ପଦ ତଳେ ଗାର ଅଛି। ପୌତ୍ରର ସ୍ତ୍ରୀଲିଙ୍ଗ କ'ଣ ହବ? ପୌତ୍ର ସ୍ତ୍ରୀଲିଙ୍ଗ ହବ ପୌତ୍ରୀ। କେଉଁଠି ପୁଲ୍ଲିଙ୍ଗ ଚିହ୍ନ? ଏଠି ଆନ୍ସର ହବ ପୁଲ୍ଲିଙ୍ଗ ଚନ୍ଦ୍ରମୁଖୀ। ପୁଲ୍ଲିଙ୍ଗ ନାହିଁ, ପୁଲ୍ଲିଙ୍ଗ ଚନ୍ଦ୍ରବଦନ, ଚନ୍ଦ୍ରମୁଖୀ ସ୍ତ୍ରୀଲିଙ୍ଗ ହବ ଚନ୍ଦ୍ରବଦନ ହବ। କୋଉଠି ସ୍ତ୍ରୀଲିଙ୍ଗ ଚିହ୍ନ? ବିମ୍ବୋଷ୍ଠା। ଆଦରେ ଏକ ବଚନ କୋଉଟା? ଏକ ବଚନ ଚିହ୍ନଟ କର।
ଆନ୍ସର ହେବ କୁକୁର, ଏକ ବଚନ, ବାକି ସବୁ ବହୁ ବଚନ, ଅପସନ୍ ନମ୍ବର କ। ଇଏ ଥିଲା ପିଲାମାନେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପାର୍ଟ 1, ଯାହାକି ଏକ୍ଜାମରେ ଆସିଲା ପରେ କୋଶ୍ଚିନ୍। ଆପଣଙ୍କ ପାଇଁ ନେକ୍ସଟ କିଛି ସେଟ୍ ନେଇ ଆସିବି। Thank you.